ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ମୋର ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ୱେଲକମ୍। କେନ୍ତା ଅଛନ୍ କମେଣ୍ଟସରେ ବତାବେ। ଆଉ ଆଶା କରୁଛେଁ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଦେଖମା ଚାଲୁନ୍ ଆଜିର ବ୍ଲଗ୍। ଆଉ ଆଜିର ଟିଫିନ୍ ହେଇଛେ ସକାଳ ନାସ୍ତାରେ ଇଡଲି। ମୁଇଁ ଏଇଟା ଆସିଗଲି ରନ୍ଧା ଘରକେ। ଆଉ ଆମେ ଏଇଟା କରିଛୁଁ, ଇଡଲି କରିଛୁଁ ଆଜି। ଦେଖୁନ୍, ଏଇଟା ଇଡଲି ଆଉ ବାଦାମ ଚଟଣି କରିଛୁଁ। ଆଉ ତ ଫ୍ରେଣ୍ଡସ୍, ମୁଇଁ କହିଥିଲି ମାନେ କି ଗଲା ଯେନ୍ ଭିଡ଼ିଓରେ, ସେ ଭିଡ଼ିଓରେ କହିଥିଲି ଯେ ଆମେ ଘର ସିଫ୍ଟ ହେଇଛୁଁଟା। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ବତାମି କାଏଁଥି ଲାଗି ସିଫ୍ଟ ହେଇଛୁଁ କହିଥିଲି। ତ ଚାଲୁନ୍ ଜାନ୍ମା ଆଜି ଆମେ କାଏଁଥି ଲାଗି ନୂଆ ଘର ସିଫ୍ଟ ହେଇଛୁଁ। ଆଉ ଦେଖି ପକଉନ୍, ଫାଷ୍ଟ ଘର ଦେଖେଇ ଦଉଛେଁ, ଚାଲୁନ୍। ଆଉ ମୁଇଁ ସବୁ ସାମାନ ନିହା ରଖେନ ଅଲରେଡ଼ି, ଧୀରେ ଧୀରେ କରି ଏନ୍ତା ରଖୁଛୁଁ। ଅଧା ରଖି ସାରିଛୁଁ, ଅଧା ନିହା ରଖୁଁ। ରନ୍ଧା ଘରରୁ ଷ୍ଟାର୍ଟ କରୁଛେଁ। ଦେଖୁନ୍, ଏଇଟା ହଉଛେ ରନ୍ଧା ଘରଟା। ଆଉ ତଲ୍ ମାନେ ଏତ୍କି ସାମାନ ରଖିଛେଁ, ଏଇଟା ଡବା ଡୁବି ଯେତେ ରଖିଦେଇଛେଁ। ଆଉ ଏଇଟା ତଲେ ଅଧା ଖୁରିକିନା ରଖିଛେଁ, ନିହା ରଖେଁ। ଆଉ ଏଇଟା ଖୁରିକିନା ଷ୍ଟାଣ୍ଡଟା ଇଆଡ଼େ ଲଗା ହେଇଛେ। ତାପରେ ଏଇଟା ଗୋଟେ ରୁମ୍ ଅଛେ ମଝିରେ। ଆଉ ଏଇଟା କପଡ଼ା ଲତା ସବୁ ଏଇନା ରଖିଦେଇଛୁଁ। ବେଗ୍ ବୁଗା ସବୁ ରଖା ହେଇଛେ। ବେଗ୍ର ସାମାନ ମାନେ ନିହା ବାହାର କରୁଁ, କପଡ଼ା ମାନେ। ଆଉ ଆଲନା ବି ଅଛେ, ସାଇଡ୍ ଆଡ଼େ ରଖବି ଏଇଟା, ଅଲଗାମି ଇନୁ ନିହା ଅଲଗା, କପଡ଼ା କୁପଡ଼ି କିଛି ନିହା ରଖୁଁ। ଆଉ ଏ ରୁମ୍ଟା ମେଲା ଅଛି, ଛୁଆମାନେ ଆସିଲେ ଟ୍ୟୁସନ୍ ପଢ଼ସନ୍ ଏନେ। ଏଇଟା ଅଧା ସାମାନ ଅଛି, ଏଇଟା ରଖବାର୍ ବାକି ଅଛେ। ମାନେ ଏଇଟା ଜରି ମାନେ ବସ୍ତା, ଏଇଟା ସବୁ ଟୁପଲି ଚାଙ୍ଗରି ଅଛି, ସବୁ ଏଇଟା ରଖମି। ଆଉ ଏଇଟା ଗୋଟେ ରୁମ୍ ଏ। ଏଇଟା ଦେଖୁନ୍, ତଲେ ଏଇଟା ରିୟାନ୍ସି କାଞ୍ଚି ଗୁଡ଼ି ସବୁ ତାର ବିଗିଲେଇଛେ, ନିହା ରଖେ ଜାଗାରେ ରଖମି। ଆଉ ତାର ସବୁ ଖେଲନା ମାନେ ଅଛେ, ନିହା ଇଏ କରେ, ହେଥିର୍ଲାଗି ଏନ୍ତା ରଖିଦେଇଛେ। ଏଇନା ସେ ସବୁ ଖେଲୁଥିଲା ଏଛେନ୍। ଆଉ ଏଇଟା ଗୋଟେ ବେଗ୍ ଅଛି ତଲେ, ଆଉ ଏଇଟା ଉପରେ ଏନ୍ତା ସବୁ ଡବା ଡବା ଏଇଟା ରଖିଦେଇଛେ। ଆଉ ଫ୍ରିଜଟା ଇଆଡ଼େ ଅଛେ, ଆଜ୍ଞା ଆସିଲେ ଫେର୍ ସିଆଡ଼କେ ନେବାର୍ ଲାଗି କହେମି, କାହିଁକିନା ସେଦିନ ଆସିଲେ ଆଉ ଫେର୍ ସଡ଼ନ୍ ସେ ଡ୍ୟୁଟି ପଲାଲେ, ତ ହେଥିର୍ଲାଗି ଫ୍ରିଜଟା ନିହାନ ଏଇନା ଆନୁନ୍ ସାର୍ ଏନ୍ତା ରଖିଦେଇଛୁଁ ବାଟେ ବାଟେ ଆମେ। ଆଉ ଏଇଟା ପୂଜା ରୁମ୍ଟା, ଏଇନା ପୂଜା କରୁଛୁଁ। ଏଟା ମେସିନ୍ଟା ନିହା ଲଗେଇ କହେ, ଆଜ୍ଞା ଡ୍ୟୁଟିନୁ ଆସିଲେ ଲଗେଇଦେବେ, ଇନା ରଖିଦେଇଛେଁ ତଲେ। ଏଇଟା ଅଛି ରିୟାନ୍ସିର ସାଇକେଲ, ଆଉ ଇଆଡ଼େ ବାଲକୋନି ଅଛେ, ଇଆଡ଼େ ଏଛେନ୍ ଦେଖୁନ୍, ଏଇଟା ତୁଳସୀ ଗଛଟା ଇଆଡ଼େ ରଖିଦେଇଛୁଁ। ତ ଫ୍ରେଣ୍ଡସ୍, ମୁଇଁ କହିଥିଲି ଯେ ନେକ୍ସଟ ବ୍ଲଗ୍ରେ ମୁଇଁ କହେମି କାଏଁଥି ଲାଗି ଆମେ ଇନକେ ଆଇଛୁଁ କହିକିରି କାରଣଟା। ତ କାରଣଟା ଜାନ୍ମା ଚାଲୁନ୍। ଆଉ ଇନେ ନା ଟିକେ ବେଶୀ ଘର୍ ଅଛେ, ତ ସେନକା ଟିକେ କମ୍ ଥିଲା, ତ ଆମକେ ନା ଟିକେ ସର୍ଟ ହଉଥିଲା, ଛୁଆମାନେ ପଢ଼ି ଆସୁଥିଲେ ବେଲେ ଟିକେ ପ୍ରୋବ୍ଲେମ୍ ହଉଥିଲା ବସଲା ବେଲେ, ପଢ଼ି ବସଲା ବେଲେ। ଆଉ ସାମାନ ପତର ବି ସବୁ ରଖା ରଖି ଏନ୍ତା ଟିକେ ପ୍ରୋବ୍ଲେମ୍ ହଉଥିଲା, ତ ହେଥିଲାଗି ଆମେ ଟିକେ ବେଶୀ ଘର୍ ଅଛି, ହେଥିଲାଗି ଆମେ ଇନକେ ନେଇଗଲୁ। ଆଉ ରିୟାନ୍ସିଟା ଆସୁଛେ, ଭିଡ଼ିଓ କରୁଛେ, ହେଥିଲାଗି ଦେଖୁଛେ। ହାଏ କହିଦେ। ଜୁହାର କରିଦେ ସମସ୍ତଙ୍କୁ। କେନ୍ତା ଅଛ?
କେନ୍ତା ଅଛ?
ମୁଇଁ ଗାଧି ସାରିଲି ନ କହିଦେ।
ମୁଁ ଗାଧି ସାରିଲି ନ।
ମା ସାଙ୍ଗେ ଗାଧିଛେ।
ମା ସାଙ୍ଗେ ଗାଧିଛେ।
ସକାଲୁ ଯଦି ଗାଧବା ବେଲେ ଗାଧି ପକାସି, ଆଉ ଯଦି ଯେନ୍ ଦିନ ଟିକେ ବି ଡେରି ହେଇଯିବା ନା, ସେ ନି ଗାଧେ। ହେଥିଲାଗି ମୁଇଁ ଗାଧସି ବେଲେ ତାକେ ମୋର୍ ସାଙ୍ଗେ ହିଁ ଗଧେଇ ଦେସି ନା ଜାନ୍ସି। ଗାଧିକିରି ଯା ପୂଜା ପୂଜି କରିକି ଟିକା ବି ମାଖି ପକେଇଛେ। ତ ଫ୍ରେଣ୍ଡସ୍, ମୁଇଁ କହିଲି କାରଣଟା ଯେ ସେନକା ଟିକେ ସର୍ଟ ହେଲା ଆମକେ, ତ ହେଥିଲାଗି ଆମେ ଜାଗା ସିଫ୍ଟ ହେଲୁ। ଆଉ ରିୟାନ୍ସି ବି ମାନେ ଯେନ୍ ସ୍କୁଲ ଯିବା, ଇନୁ ଟିକେ ପାଖ ପଡ଼ବା, ଆଜ୍ଞା ତ ନି ଥାନ୍, ତ ନିଆ ଆନା କରବାର୍ ଲାଗି ସେନୁ ଟିକେ ମତେ ଦୂର ହେଇଥିତା, ତ ହେଥିଲାଗି ଆମେ ସବୁ ଭାବଲୁ ଆଉ ଟିକେ ପାସ୍କେ ଯିମା ଭାବଲୁ। ଆଉ ଇନା ଘର୍ ବି ଖାଲି ଅଛନ୍। ଆଉ ଯେନ୍ ମୋର୍ ନାନା ଘର୍ କହୁଥିଲି, ଯେନ୍ ଦାଦା, ଗୋବର୍ଦ୍ଧନ ଦାଦା ଘର୍, ସେ ଦାଦା ଘର୍ ଆଉ ସେ ରେମତାର ଯେନ୍ ସେ ନାନୀ ଘର୍, ଆମେ ଯାହା ଘରେ ବୁଲି ଆସୁ, ପୁରା ଆମ୍ନା ସାମ୍ନା ଘରଟା ଅଛି, ପୁରା ପାଖେ ହିଁ। ତ ମା ଘରେ ବି ଯଦି ନି ଥିବେ ଇନାକା କେହି ବି, ଏଖେନ୍ ଛୁଆ ଛୋଟ ଛୁଆ ବି ଜଗୁଛନ୍, ତ ଯଦି କେହି ନି ଥିବେ ବେଲେ ବି ଆମକେ ସୁବିଧା ହେବା, ପାଖେ ଅଛନ୍ ସମସ୍ତେ, ମାନେ ରିଲେଟିଭ୍ସ ମାନେ, ତ ହେଥିର୍ଲାଗି ଆମେ ଏନକା ସୁବିଧା ହେବା କହିକିରି ଇନକେ ଆମେ ସିଫ୍ଟ କଲୁ। ଆଉ ବହୁତ ଦିନୁ ନା ଏଇ ଜାଗାଟା ମାନେ ଏ ଘରଟା ଖାଲି ଥିଲା, କିନ୍ତୁ ସେମାନେ ମାନେ ମେଲା ଥିଲା ବେଲେ ଉପରଟା ସଫାସଫି ବିଲକୁଲ ନି କରି, ତ ହେଥିର୍ଲାଗି ଟିକେ ଟାଇମ୍ ଲାଗ୍ବା କହିଲେ। ଆଉ ତାଙ୍କର୍ ସିଢ଼ିରେ ମାନେ ଗ୍ରିଲ୍ ଲଗାନି ହେଇଥିଲା, ତ ଛୁଆ ଛୋଟ ଅଛି କହିକିରି ଆମେ ଗ୍ରିଲ୍ ଲଗାମୁ, ତାର୍ପରେ ଆସ୍ବ କହିଲେ। ତ ହେଥିର୍ଲାଗି ମୁଇଁ ଭିଡ଼ିଓରେ ବି ନି କହୁଥିଲି ଯେ ଆମେ ଘର୍ ସିଫ୍ଟ ହେମୁ କହିକିରି। ଆଉ ଗ୍ରିଲ୍ ଫ୍ରିଲ୍ ବାଡ଼ା ସବୁ ଲଗେଇ ସାରଲେ ଆଉ ଆମକେ ଫେର୍ କହିଲେ ସବୁ ହେଲାନ କମ୍ପ୍ଲିଟ୍ କହିଲେ। ତାର୍ପରେ ଫେର୍ ଆମେ କଥା ଲାଗଲୁ। 1 ତାରିଖ ଆମର୍ ମାସ୍ ପୁରେ, ତ ଆମେ 1 ତାରିଖ ନୁ ହେଥିର୍ଲାଗି 1 ତାରିଖ ଗୁରୁବାର ଯିବା କହିକିରି କହିଲୁ। ଆଉ ଫେର୍ ହେଟା ତାର୍ ନେକ୍ସଟ ଦିନ ଫେର୍ ଆମେ ଘର୍ ସିଫ୍ଟ କଲୁ, ଅଲଗା ଘର୍। ତ ଫ୍ରେଣ୍ଡସ୍, ଇନ ଭଲ୍ ଲାଗୁଛେ, କାହିଁକି ଟିକେ ଜାଗା ସ୍ପେସ୍ ବେଶୀ ଅଛେ, ଛୁଆମାନେ ବି ପଢ଼ାପଢ଼ି ଠିକ୍ କରିପାରୁଛନ୍, ରିୟାନ୍ସି ବି ଖେଲୁଛେ। ମୁଇଁ ଆଉ ଗୁଟେ ଜାଗା ନି ଦେଖେଇ ରିୟାନ୍ସି କେନେ ଖେଲସି ଯେ, ଚାଲୁନ୍ ଦେଖେଇଦେମି। ସବୁ ବାହାରେ ଗୁଟେ ଏନ୍ତା ପଟା ଖଟେ ପକେଇ ଦେଇଛୁଁ, ଆଉ ଇନା ସେ ସବୁବେଲେ ଏନ୍ତା ବସିକିରି ଖେଲୁଥିସି। ଦେଖ, ତାର୍ ପୁତଲି ପୁତଲା ଏଇଟା ସବୁ ହିଟେଇ ହୁଟା କରି ଏଇଟା ଖେଲୁଛେ। ଆଉ ଇନୁ ନା ନାନା ଘର୍, ସେ ଯେନ୍ ବାଲକୋନିନୁ ଦେଖଉଥିଲି ଘରଟା, ସେ ଘରଟା ନାନୀ ଘରେ ଯେନ୍ ଆମେ ବୁଲି ଆସୁଟା ଦେଖିଥିବେ। ଆଉ ଇନୁ ନାନା ଘର୍ ବି ଦିଶୁଛେ। ଦେଖୁନ୍, ଇନା ଝରକା ଅଛେ। ଦେଖ, ଏଟା ଝରକା ଅଛି, ଝରକା ଆଡ଼ୁ ଦିଶୁଛେ। ଏଇଟା ଯେନ୍ ବିଲ୍ଡିଂଟା ଦିଶୁଛେ, ଯେନ୍ ଟିନ୍ ଚଦର ଲଗା ହେଇଛେ, ସେଟା ନାନା ଘରଟା। ଆଉ ପାଖେ ହିଁ ଅଛେ, ପୁରା ଆମ୍ନା ସାମ୍ନା ଅଛେ, ତ ହେଥିର୍ଲାଗି ଇନକେ ଆସ୍ଲୁ ଆମେ ସୁବିଧା ହେବା କହି। ଫ୍ରେଣ୍ଡସ୍, ଟିକେ ଟାଇମ୍ ପରେ ଫେର୍ କଥା ହେମା। ମା ଗାଧେଇକିରି ଆସ୍ଲେନ, ଏଛେନ୍ ଆମେ ଟିଫିନ୍ ଟୁଫିନା କର୍ମୁ, ଆଉ ଫେର୍ ପଛେ କଥା ହେମା। ଏଟା ରଖ, ଚଲ ଖାମା ଚଲ। କାଁ ହେଲା ଯେ? ଚଲ, ଚଲ, ଆଉ ଟିକେ ଖାଇଦେବୁ। ବସ୍, ବସ୍। ତାରପରେ ଆମେ ଏଟା ଚାହା ନାସ୍ତା କରି ସାରଲୁ, ଆଉ ଟିକେ ବେଲ ଗଲା କି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଏଟା ଦାଏଲ୍ ହଉଛେ, ଲଗେଇଛେଁ ଦାଏଲ୍। ଆଉ ଆଜ୍ଞା ଫେର୍ ଆସିବେ ଆଉ ଖାଇ ଖୁଆ କରି ଫେର୍ ଯିବେ ଡ୍ୟୁଟି। ତ ଜଲ୍ଦିନୁ ଟିକେ ରାନ୍ଧା ଷ୍ଟାର୍ଟ କରିଦେଲିନ। ଆଉ ଭାତଟା ହେଇଗଲାନ, ଏଟା ଦାଏଲ୍ ବସେଇଛେଁ, ଆଉ ସେ କିଛି ବି ଗୁଟେ ଭଜା ଭୁଜିଟେ କରମି। ଚଲ୍, ଚଲ୍, ଚଲ୍। ନି ଲାଗିଲା। କିଛି ନି, ଏଟା ଖାଲିଟା। ରଖି ଦଉଛେ। ଦେଖ, ଖାଲିଟା ଦେଖ। କାଁ କରବୁ? ନା, ବାହାରେ ଖେଲୁଥା। ଇନେ ଖେଲବୁ କେଁ? ଇନେ ଖେଲବୁ କି ବାହାରେ ଖେଲବୁ? ଚାଲ, ବାହାରକେ ଯା। ଏ ଖଟା ଖେଲୁଥା, ପଟା ଖଟା। ହଁ। ନା ଖେଲୁଥା। ଏଇଟା ସବୁ ରଖବୁ ଆ। ରିୟାନ୍ସି, ଆ। ଖାଲି ରଖିଦିଅ, ନିଖା। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଲା, ଆଜ୍ଞା ଡ୍ୟୁଟିନୁ ଆସ୍ଲେନ, ଆଉ ଫେର୍ ଏଛେନ୍ ଖାଇକିରି ଯିବେ ବେଲେ ହେଥିଲାଗି ଏଇଟା ତାଙ୍କର୍ ଲାଗି ଟିକେ ପୁଡ଼ି କରିଦଉଛେଁ, ଆଉ ଏଇଟା ଆଲୁ ଭଜା କରିଦେଇଛୁଁ। ତ ଏଛେନ୍ ଖାଇ ପିଇକିରି ଫେର୍ ସେ ଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ, ଫେର୍ ଦେଖାମା ଆମେ ଗୁଟେ ନେକ୍ସଟ ଭିଡ଼ିଓରେ। ତ ରହିଲି ମୁଇଁ, ବାଏ ବାଏ।